ଓଡ଼ିଆ ବାଇକରକୁ ମୁଁ ସ୍ୱାଗତ କରୁଛି। ଆଜିର କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ ନେଇ ଆସିଛି। ଆଜିକାର ବ୍ଲଗ୍ସ ଯାହା ହେବ, ଆପଣମାନେ ଜାଣିଛନ୍ତି, ବ୍ଲଗ୍ସଟା ବହୁତ ବଢ଼ିଆ ବ୍ଲଗ୍ସ ଅଛି। ଆପଣମାନେ ଦେଖିବେ ଆଜି ବ୍ଲଗ୍ସ, ନ ଦେଖିଲେ କେବେ ବିଶ୍ୱାସ କରିପାରିବେନି। ଆଜିକାର ବ୍ଲଗ୍ସ ଅଛି କଟକରେ ଅଛି, କଟକ ସିଟି ଭିତରେ ଅଛି, ଯେଉଁଟାକି ସିଡ଼ିଏରେ 10 ନମ୍ବରରେ ଅଛି, ବିଜୁ ପଟ୍ଟନାୟକ ଉଦ୍ୟାନ ଅଛି। ସେଠିକି ଆମେ ଯିବା ଆଜି। ବହୁତ ବଢ଼ିଆ କଣ୍ଟେଣ୍ଟ ଆଜି ହେବ, ବ୍ଲଗ୍ସ ହେବ, ଛୋଟିଆ ବ୍ଲଗ୍ସଟା ହେବ। ଆଉ ଆପଣମାନେ I Hope enjoy କରିବେ। ଭ୍ୟୁ, ସିନେମେଟିକାଲ ଭ୍ୟୁ ରହିବ। ଆପଣମାନେ ଯଦି ନ ଦେଖିଛନ୍ତି ଏପର୍ଯ୍ୟନ୍ତ, ଆଉ ତୁରନ୍ତ କେବେ ଆସିକି କଟକରେ ରହୁଛନ୍ତି, ଭିଜିଟ୍ କରିକି ଆପଣ ଦେଖନ୍ତୁ। ଯଦି ଆପଣ ଅଲଗା ସିଟିରୁ ବିଲଙ୍ଗସ୍ କରୁଛନ୍ତି ଆଜି, ତାହେଲେ ରିଏଲି ମୋ ଭିଡ଼ିଓରେ ଆପଣମାନେ ଦେଖିପାରିବେ ବିଜୁ ପଟ୍ଟନାୟକ ଉଦ୍ୟାନ, ଯେଉଁଟାକି ଆମର କଟକ ସିଡିଏ 10 ନମ୍ବର ଆଉ ସେପଟେ 11 ନମ୍ବର ଏଇ ପାର୍କଟା ଅଛି, 11 ନମ୍ବର ଏରିଆରେ ଯାଉଛି। ସୋ ଗାଇଜ୍, ଆପଣମାନେ ଲେଟ୍ ନ କରିକି ମୋ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରନ୍ତୁ ଆଉ ସ୍କିପ୍ ଜମାରୁ ନ କରିକି ପୁରା କଣ୍ଟେଣ୍ଟକୁ ଦେଖନ୍ତୁ, ପୁରା ଭିଡ଼ିଓ ବ୍ଲଗ୍ସକୁ ଦେଖନ୍ତୁ। ଆପଣ ଦେଖିଲେ ମଜା ନେଇପାରିବେ ବ୍ଲଗ୍ସର। ଆଉ ସୋ ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ଲଭ୍ ଦିଅନ୍ତୁ ଆପଣଙ୍କର, ଯାହାଦ୍ୱାରା କି ମୁଁ ଭଲ ଭଲ ବ୍ଲଗ୍ସ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁଠିକି ଅଲଗା ବ୍ଲଗ୍ସରେ ଆପଣ ଦେଖିନଥିବେ, ସେଇ ବ୍ଲଗ୍ସକୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ପ୍ରମିସ୍ କରୁଛି, ମୁଁ ଦୀପ ଆପଣଙ୍କୁ ପ୍ରମିସ୍ କରୁଛି, ନେକ୍ସଟ ଟାଇମ୍ ଆପଣଙ୍କୁ ଯାହା ବି ଭ୍ୟୁ ରହିବ, ବହୁତ ବଢ଼ିଆ ଭ୍ୟୁ ରହିବ। ସେଥିପାଇଁ ଆଜି ମୋତେ ଗୋଟେ ବହୁତ ବଢ଼ିଆ କଣ୍ଟେଣ୍ଟ ମୁଁ କ୍ରିଏଟ୍ କରିବାକୁ ମୋତେ ଗୋଟେ ଭଲ ଜାଗା ମିଳିଛି। ମୁଁ ସେ ଜାଗାରେ ବସିକି ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ତିଆରି କରୁଛି। ସୋ ଗାଇଜ୍, ଆଉ ବେଶୀ କିଛି ଡେରି ନ କରିକି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ ଆପଣ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, because ମୋତେ ଗୋଟେ ସପୋର୍ଟ ମିଳିବ। ଆଉ ଆପଣ ଲାଇକ୍ କରନ୍ତୁ, ସବୁବେଳେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କଲା ପରେ ମୋ କଣ୍ଟେଣ୍ଟର କ'ଣ ଭ୍ୟୁ ରହିଛି, ଗୋଟେ କମେଣ୍ଟରେ ମୋତେ ଜଣାନ୍ତୁ। ସୋ ଗାଇଜ୍, ଆମେ ବେଶୀ ନ ଗପିକି ଆଗକୁ ବଢ଼ିବା ଆଉ ଦେଖନ୍ତୁ, let's start to video. ମାଟି ସାରା ତ ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି କାଠଯୋଡ଼ି ନଦୀଟା। ଆଉ ନଦୀରେ ଯେଉଁ ସନଲାଇଟ୍ ପଡ଼ିଛି, ପୁରା ଗୋଲ୍ଡେନ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସେପଟର ଯେଉଁ ଘାସ ଗୁଡ଼ା ଅଛି, ଆପଣମାନେ ଦେଖୁଥିବେ, ବଡ଼ ବଡ଼ ଘାସ ଉଠିଛି ଯେଉଁଟା, ଆଉ ତାର ନଜାରା କିଛି ଅଲଗା, ପୁରା ଯେମିତିକି ଲାଗୁଛି ଗୋଟେ ମାନେ ଅଲଗା ପ୍ରକାର ଆଇଲ୍ୟାଣ୍ଡ ଗୋଟେ ଅଛି ତା ଭିତରେ। ବଟ୍ ସେୟା ନୁହେଁ, ସେପଟକୁ କୁହୁଡ଼ି ଟାଇପ୍ର ଅଛି। ଏପଟ ଯେହେତୁ ସୂର୍ଯ୍ୟ ପୁରା ସାମ୍ନାରୁ ପଡ଼ିଛନ୍ତି, ଆଉ ତାଙ୍କର ଯେଉଁ ଗୋଲ୍ଡେନ୍ ସନଲାଇଟ୍ ଆପଣମାନେ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଲାଗୁଥିବ, ଦେଖିପାରୁଥିବେ। ସୋ ଆଜି ବା ପାଗ ଟିକେ ବହୁତ ବଢ଼ିଆ ଅଛି। ଆଜିକାର ବ୍ଲଗ୍ସ I Hope ବହୁତ ବଢ଼ିଆ ହେବ। ମୁଁ ଟ୍ରାଏ କରୁଛି 100% ବେଷ୍ଟ ଦେବା ପାଇଁ, କାରଣ ଆପଣମାନେ ତ ଜାଣିଥିବେ କଟକର କେତେ ରସ୍ ରୋଡ଼ ଅଛି। ସେଥିପାଇଁ ବ୍ଲଗ୍ସ ବନେଇବା ଟିକେ ଡିଫିକଲ୍ଟ ହେଉଛି। ତଥାପି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ କଣ୍ଟେଣ୍ଟ ଆଣିଛି। ଚାଲନ୍ତୁ, ଆଜି ଆମେ ଯିବା ବିଜୁ ପଟ୍ଟନାୟକ ପାର୍କ, ଯେଉଁଟାକି ସିଡିଏ 10 ନମ୍ବରରେ ଅଛି ବିଜୁ ପଟ୍ଟନାୟକ ପାର୍କ। ଆମେ ସେଠି ଯିବା ଆଜି, ଭଲ ଭଲ ଭ୍ୟୁ ଆପଣଙ୍କୁ ଦେଖେଇବି ବିଜୁ ପଟ୍ଟନାୟକ ପାର୍କର। ଆଉ ଆପଣ ତ ଜାଣିଥିବେ, ବିଜୁ ବାବୁ ଆମର ହେଉଛନ୍ତି କଳିଙ୍ଗ ପୁତ୍ର। ମାନେ ଦେଖିପାରୁଥିବେ, ଆସିଗଲା ଆମର ବିଜୁ ପଟ୍ଟନାୟକ ଉଦ୍ୟାନ। ତ ଆମେ ଡେରି ନ କରିକି ବିଜୁ ପଟ୍ଟନାୟକ ଉଦ୍ୟାନକୁ ଘସିଯିବା। ଭାଇମାନେ, ଆସି ପହଞ୍ଚିଗଲି ଫାଇନାଲି ମୁଁ ବିଜୁ ପଟ୍ଟନାୟକ ଉଦ୍ୟାନରେ। ଆପଣମାନଙ୍କୁ ଆଜିର ଭ୍ୟୁ, ଆଜିର କଣ୍ଟେଣ୍ଟ ରହିବ ବିଜୁ ପଟ୍ଟନାୟକ ଉଦ୍ୟାନ ଉପରେ। ଆପଣମାନେ ଦେଖିପାରୁଥିବେ ଗାଇସ୍। ଓ ଭାଇ, ଆମେ ଟିକେ ଗାଡ଼ି ସାଇଡ଼୍ କରିଦେବା। ଦେଖିପାରୁଥିବେ, ଆମ ବ୍ଲାକ୍ ପାନ୍ଥର ଏଇଠି ରହିଲା। ସୋ ମୁଁ ଏବେ ୟାକୁ ଟିକେ ଅବିକା ସାଇଡ଼୍ ସୁଇଟ୍ କରିକି, ଟିକେ ଲକ୍ ଫକ୍ କରିକି, ହେଲମେଟ୍ ବଗେରା, ଆମେ ଭିତରକୁ ବାହାରିବା। ଓକେ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିଜୁ ପଟ୍ଟନାୟକ ଉଦ୍ୟାନ। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏଇଠି ଆସିକି ବୁଲିକି ଯାଇପାରିବେ, କାରଣ ଏଇଟା ଗୋଟେ ବଢ଼ିଆ ପ୍ଲେସ୍ ଅଛି। ଆପଣମାନଙ୍କୁ ଭିତରକୁ ନେଇକି ମୁଁ, ଆପଣମାନେ ଦେଖନ୍ତୁ ବିଜୁ ପଟ୍ଟନାୟକ ପାର୍କ ଏଇଟା। ଏଇଟା ବିଜୁ ପଟ୍ଟନାୟକ ଉଦ୍ୟାନ, ପାର୍କ ନୁହେଁ, ଏଇଟା ଉଦ୍ୟାନ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ପାର୍କ ଏଇଟା ଅଛି ଆମର ବିଜୁ ପଟ୍ଟନାୟକ ଉଦ୍ୟାନ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛି ଭ୍ୟୁ, ଆଜି ନଜାରା। ଏଇଟା ହେଉଛି ଆମ୍ବ ବଗିଚା। ଆପଣ।
ଦେଖିପାରୁଥିବେ ୟାର ଭ୍ୟୁ ଆଣ୍ଡ ନଜାରା କେମିତି ଅଛି। ଏ ଭାଇ, ଅଲଗା ପ୍ରକାର ଅଛି। ଆପଣ ଦେଖିପାରୁଥିବେ ଭ୍ୟୁ ବହୁତ ସାରା, ବହୁତ ବଢ଼ିଆ ଭ୍ୟୁ ଅଛି। ଆମେ ଗୋଟେ ଗୋଟେ ଲେନ୍ ଯିବା, ଦେନ୍ ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ଗୋଟେ ଲେନ୍ରେ କେମିତି କ'ଣ ଅଛି। ଭାଇ, ଅଲଗା ପ୍ରକାର ଅଛି। ଆପଣମାନେ ଏନ୍ଜୟ କରନ୍ତୁ, ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଜି ବହୁତ ବଢ଼ିଆ କଣ୍ଟେଣ୍ଟ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଟେଣ୍ଟ ଅଛି। ଆଉ ଭ୍ୟୁ ଦେଖନ୍ତୁ ଆପଣମାନେ, ପାର୍କର ଭ୍ୟୁ ଦେଖନ୍ତୁ। ଆପଣ ଆସିବେ ନା କିଛି ସୁଟିଂ ବଗେରା କରିବା ପାଇଁ, ରିଲ୍ସ ବଗେରା, ଏଇଠି ବହୁତ ବଢ଼ିଆ ଅଛି। ବୁଲାବୁଲି ପାଇଁ ବହୁତ ବଢ଼ିଆ ଅଛି। ଆମେ ଧୀରେ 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 ଆଗକୁ ଯିବା। ଏଇପଟେ ଗୋଟେ ରୋଡ଼ଟେ ଅଛି, ଯେଉଁଟାକି ଗୋଟେ ବ୍ରିଜ୍ ଭଳି ହେଇଛି, ସେଇ ଜାଗାରେ ଆମେ ଯାଇକି ବାହାରିବା। ଓ ଭାଇ, ଏ ଭାଇ, ଦେଖ ଭାଇ, ଦେଖ ଦେଖ, ଆପଣ ଦେଖନ୍ତୁ, ଅଲଗା ପ୍ରକାର ଭ୍ୟୁ ଅଛି ଏଠି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖିପାରୁଥିବେ ଆପଣମାନେ, ପୁରା ଜଙ୍ଗଲ ଜଙ୍ଗଲ ଭ୍ୟୁ, ବହୁତ ବଢ଼ିଆ, ସୁନ୍ଦର, ଅତି ସୁନ୍ଦର। ଦେଖନ୍ତୁ ଭାଇ, ଖାଲି ଦେଖନ୍ତୁ ଆଜିର ଭ୍ୟୁ କ'ଣ ଅଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି, ନଜାରା ଅଛି। ଏଇଠି ଦେଖିପାରିବେ ଛୋଟ ପିଲାଙ୍କ ପାଇଁ ଏଇଠି ଗୋଟେ ବଢ଼ିଆ ପୁରା ଜଙ୍ଗଲ, ବିରାନା ଜଙ୍ଗଲର ଗୋଟେ ଚିଲଡ୍ରେନ୍ ପାର୍କ ଅଛି। ଚିଲଡ୍ରେନ୍ ପାର୍କ ଦେଖିଦିଅନ୍ତୁ ଆପଣମାନେ। ଓ ଭାଇ, ଏପଟ ନଜାରା ଭ୍ୟୁ ଦେଖନ୍ତୁ ଭାଇ, ଅଲଗା ପ୍ରକାର ପୁରା ଜଙ୍ଗଲ ଭ୍ୟୁ ଅଛି। ଓ ଭାଇ, ଦେଖନ୍ତୁ ଭାଇ, ଦେଖନ୍ତୁ ପାର୍କର ଭ୍ୟୁଟାକୁ ଦେଖନ୍ତୁ ଭାଇ। ହଁ ଭୈୟା, ଏଇଟା ଗୋଟେ ସବୁ କଟା ହେଇନି, ବଟ୍ ଏଇଟା କିନ୍ତୁ ବହୁତ ବଢ଼ିଆ ଜାଗାଟା। ନଡ଼ିଆ ଗଛ ଅଛି, ସବୁ ଅଛି ଏଠି, କ'ଣ କ'ଣ ନାହିଁ କହିପାରିବିନି ଭାଇ। ପରେ ଦେଖନ୍ତୁ କେତେ ବଢ଼ିଆ ବଡ଼ ବଡ଼ ଗଛ ଅଛି, କିନ୍ତୁ ବଡ଼ ବଡ଼ ଗଛ, ଅଲଗା ପ୍ରକାର ଭ୍ୟୁ ଭାଇ। ଖରା ଦିନରେ ଆସି ଆହୁରି ବଢ଼ିଆ ଲାଗିବ। ଖରା ଦିନରେ ପୁରା ଥଣ୍ଡା ଲାଗିବ ତା ଭିତରେ। ଖରା ଦିନରେ ବଢ଼ିଆ ଥଣ୍ଡା ଲାଗିବ, ଆପଣମାନେ ଦେଖିପାରିବେ। ଓ ଭାଇ, ଭ୍ୟୁ ଦେଖନ୍ତୁ ଭାଇ, ଫୁଲ ପୁରା ଭରିକି ରହିଛି। ଏପଟ ଭ୍ୟୁ ଅଲଗା ପ୍ରକାର ଥିଲା, ବଟ୍ ଏବେ ଦେଖିପାରୁଥିବେ ଦେଖନ୍ତୁ ଭାଇ, କେତେ ବଢ଼ିଆ ଫୁଲ ହେଇଛି ଦେଖନ୍ତୁ ଭାଇ। ଓ ଭାଇ, କ'ଣ ଅଛି ବି ୱାକ୍ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏଇଟା କେତେ ବଢ଼ିଆ ଅଛି। ଓ ଭାଇ, ଦେଖି ଚାଲନ୍ତୁ ଆପଣମାନେ। ଏ ଗଛଟା ଦେଖନ୍ତୁ ଭାଇ, ଅଲଗା ପ୍ରକାର। ମୁଁ ଆସିଲେ ଏଇଠି ବସେ। ଏଇଟା ହେଉଛି ମୋ ଜାଗା। ଏଇ ଜାଗାରେ ମୁଁ ବସେ, ଫଟୋ ଫଟୋ ସୁଟ୍ କରେ ଏ ପଥର ଉପରେ ବସିକି।
ଏପଟର ଭିଉ ଦେଖନ୍ତୁ, ଗଛ ଦେଖନ୍ତୁ, ଏଠି ଗୋଟେ ଗଛ ଅଛି, ଦେଖିପାରୁଥିବେ। ଉପରାଲି ଇଏ ହେଉଛି ଦୃଶ୍ୟ। ୱାଓ, ଗୋଲ୍ଡେନ୍ ଲାଇଟ୍ଟେ ଝିକମିକ ହେଉଛି। ସେଇଟା ଆମ ସୂର୍ଯ୍ୟଦେବଙ୍କର। ବସିବା ପାଇଁ ଗୋଟେ ଗୋଟେ ଜାଗାରେ ଆପଣମାନେ ଦେଖିପାରୁଥିବେ, ପାର୍କ ଟାଇପ୍ରେ ହେଇଛି। ଲୋକମାନେ ବସିକି ଏନ୍ଜୟ କରୁଛନ୍ତି ମୁମେଣ୍ଟକୁ। ନଡ଼ିଆ ଗଛ ବି ହେଇଛି ବହୁତ ସାରା, ବଡ଼ ବଡ଼ ନଡ଼ିଆ ଗଛ। ଭାଇ, ଆମ୍ବ ଏଇଠି ଯେତେବେଳେ ଫଳିବ ଦେଖିବେ ଭାଇ, ପୁରା ହାତ ପାଇଯିବ ଆପଣଙ୍କର ଆମ୍ବକୁ। ଓ ଭାଇ, ଅଲଗା ପ୍ରକାର ଭିଉ। ଦେଖନ୍ତୁ ଖାଲି ନଜାରା ଦେଖନ୍ତୁ ଭାଇ। ଓହୋ, ଆଉ ବହୁତ ବଢ଼ିଆ ଜାଗାଟା ଦେଖୁନାହାନ୍ତି, ଅଲଗା ପ୍ରକାର। ଭାଇ, ଏପଟେ ଦେଖନ୍ତୁ, ଭଲ ଥିଲା, ବଟ୍ ଏବେ ଟିକେ ଭିଉଟା ଖରାପ ହେଇଛି, କାହିଁକିନା ଟିକେ ମେଣ୍ଟେନାନ୍ସ କମ୍ ରହୁଛି ଏଠି, ମ୍ୟାନେଜମେଣ୍ଟ ଏଠି କିଛି କରୁନି। ସେଥିପାଇଁ ଏଠିକାର ଗଛ ସବୁ ମରିବାକୁ ବସିଲାଣି। ଶୋ ଗଛ ବହୁତ ସାରା ଥିଲା, ଏବେ ନାହିଁ। ମାନେ ଦେଖିପାରୁଥିବେ, ଗଛ ସବୁ ବଡ଼ ବଡ଼ ହେଇଗଲାଣି। ବିଗତ 2 ବର୍ଷ ପରେ ମୁଁ ଏ ପାର୍କକୁ ଆସିଛି। କରୋନା ପୂର୍ବରୁ ମୁଁ ଆସିନଥିଲି। 2019ରେ ଲାଷ୍ଟଲି ଆମେ ଏଠିକି ଆସିଥିଲୁ। ଦେଖିପାରୁଥିବେ ଏଠିକାର ଭ୍ୟୁ କେମିତିଆ ଅଛି। ଓ ଭାଇ, ଓ ଭାଇ, ବଗ ବସିଛନ୍ତି ଦେଖନ୍ତୁ। ଗଛ ଏଠି ବଢ଼ିଆ ବଢ଼ିଆ ଗଛ ଲାଗିଛି, ଶୋ ଗଛ। ଦେଖିପାରୁଥିବେ ନଜାରା କେମିତିଆ ଅଛି, ଓଭରାଲି ନଜାରା କେମିତିଆ ଅଛି ଦେଖନ୍ତୁ ଆପଣ। ଓ ଭାଇ, ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖେଇଦେଲି। ଦେଖୁଥିବେ, ମାଉସୀ ଜଣେ ଗଛର ପାଣି ଦେଉଛନ୍ତି। ଆପଣ ଗଛ ଦେଖିପାରୁଥିବେ, ବହୁତ ପୁରା ଗ୍ରୀନିସ୍ ଲାଗୁଛି ଗଛ ଗୁଡ଼ା, ଦେଖିପାରୁଥିବେ ଆପଣମାନେ। ସୋ ବହୁତ ବ୍ୟୁଟିଫୁଲ୍, ଭେରି ବ୍ୟୁଟିଫୁଲ୍, ବହୁତ ଶାନ୍ତି ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ, ପୁରା ବିରାନା ଜଙ୍ଗଲ ଭଳିଆ, ଉଦ୍ୟାନ ଭଳିଆ ଉଦ୍ୟାନଟା ହେଇଛି। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଓ ଭାଇ, ମଜା ଲାଗୁଛି, ରିଏଲି ମଜା ଲାଗୁଛି। ଏ ଭାଇ, ଦେଖୁଛନ୍ତି ତ ଜାଗା କୋଉଭଳିଆ ହେଇଛି? ଦେଖୁଛନ୍ତି ତ ଜାଗା, ଦେଖୁଛନ୍ତି ତ କୋଉଭଳିଆ ହେଇଛି? ଏ ଭାଇ, ଦେଖନ୍ତୁ ଦେଖନ୍ତୁ ଭାଇ, ଗେଟ୍ରୁ ଜଷ୍ଟ ପଶିବେ ନା, ଜାଗାଟା କୋଉଭଳିଆ ହେଇଛି ଦେଖନ୍ତୁ। ଓହୋ, ଅଲଗା ପ୍ରକାର ଜାଗା। ଗଛଟା ପୁରା ଶୋଇଯାଇଛି, ପୁରା ଅଲଗା ପ୍ରକାର ଲାଗୁଛି ଭିତରେ।
ହେଲମେଟ୍ର ଗାଲିଚା ଭାଇ ଦେଖ, ଅଲଗା ପ୍ରକାର ଭାଇ। ଏ ଭାଇ, ଅଲଗା ପ୍ରକାର। ଓହୋ ଭାଇ, ଏ ଭାଇ, ପୁରା ଘଞ୍ଚ ଜଙ୍ଗଲ, ବିରାନା ଜଙ୍ଗଲ ପୁରା। ଦେଖିବ ତ ପୁରା ଭିରାନା ଜଙ୍ଗଲ। ଓ ଭାଇ, ପୁରା ଭ୍ୟୁ ଦେଖନ୍ତୁ ଆପଣ। ଇଏ ହେଉଛି ପୁରା ଭ୍ୟୁ। ଏ ଭାଇ, ବହୁତ ସାରା ଗଛ ଫନିରେ ଏଇଠି ଭାଙ୍ଗି ଯାଇଛି, ନହେଲେ ଆହୁରି ଘଞ୍ଚ ଅରଣ୍ୟ ଥିଲା। ଫନିରେ ଇଏ ଯାଇଛି। ଦେଖିପାରୁଥିବେ ଆପଣମାନେ, ପୁରା ଅଲଗା ପ୍ରକାର ଭ୍ୟୁ ଅଛି ଏଇଠି। ଭ୍ୟୁ ଆପଣମାନେ ଦେଖୁଛନ୍ତି, ମାନେ ଆଜିକାର ଭ୍ୟୁ ଏଇଆ ଅଛି। ଆପଣମାନେ ଦେଖିନିଅନ୍ତୁ ଭ୍ୟୁ କ'ଣ ରହିଛି। ବହୁତ ସାରା ବହୁତ ବଢ଼ିଆ ଭ୍ୟୁ ଅଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଆପଣମାନେ ଭ୍ୟୁକୁ ଏନ୍ଜୟମେଣ୍ଟ କରନ୍ତୁ। ମୁଁ ଆଜି ବହୁତ ଖୁସି ଲାଗୁଛି ମୋତେ ଏଠି ବୁଲିକି। ଆପଣ ଜାଣିଥିବେ, ମୁଁ ଗୋଟେ ନେଚର୍ ଲଭର୍ ଆଉ ଗଛପତ୍ରକୁ ମୁଁ ବହୁତ ଭଲ ପାଏ। ଗଛପତ୍ର ଲଗାଏ ନିଜେ। ଆଉ ଘରେ ଥିଲାବେଳେ ବି ମୁଁ ବହୁତ ସାରା ବାଡ଼ିରେ ଗଛପତ୍ର ଲଗାଏ। ଗଛର ଯଦି ଅନାବନା ଡାଳ ହେଇଛି, ତାକୁ କାଟିଦିଏ କି ଆଗକୁ ଗଛଟା ବଢ଼ିପାରୁ। ସେଥିପାଇଁ ଆପଣମାନେ ଦେଖୁଥିବେ ଆଜିକାର ଭ୍ୟୁ କ'ଣ ଅଛି, ଅଲଗା ପ୍ରକାର ଭ୍ୟୁ ଅଛି। ଆପଣମାନେ ଦେଖନ୍ତୁ, ଏ ଭ୍ୟୁ ଆପଣ ଦେଖିନଥିବେ କେବେ, କେହି ଦେଖେଇ ନଥିବେ ଅଲଗା କେଉଁ ବ୍ଲଗ୍ସରେ। ଆପଣମାନେ ମୋ ବ୍ଲଗ୍ସରେ ଦେଖିବାକୁ ପାଏ। କେବଳ ନେଚର୍ ଲଭର୍ ମୁଁ ଆଉ ନେଚର୍କୁ ବହୁତ ଭଲ ପାଏ, ସେଥିପାଇଁ ମୋ ବ୍ଲଗ୍ସରେ ଆପଣମାନେ ଦେଖିବାକୁ ପାଏ ଏଇସବୁ ଜିନିଷ। ସୋ ଗାଇଜ୍, ଆପଣମାନଙ୍କୁ ମୁଁ ଦେଖାଉଛି ବହୁତ ବଢ଼ିଆ ବଢ଼ିଆ ଜିନିଷ, ଆପଣମାନେ ଦେଖନ୍ତୁ। ଅଲଗା ପ୍ରକାର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଓ ଭାଇ, ଦେଖନ୍ତୁ ଭାଇ, ଅଲଗା ପ୍ରକାର ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି ସୂର୍ଯ୍ୟଦେବ କେମିତି ଅନେଇଛନ୍ତି ଜଳ ଜଳ କରିକି। ଭାଇ, ଅଲଗା ପ୍ରକାର। ଦେଖନ୍ତୁ, ଏଠି ଚିଲଡ୍ରେନ୍ ପାର୍କ ବି ଅଛି। ବହୁତ ସାରା ବଢ଼ିଆ ଭ୍ୟୁ ଅଛି। ଆପଣମାନେ ଦେଖିଲେ ଚାହିଁଲେ ଆସିପାରିବେ, ଆସିକି ବୁଲିପାରିବେ। ଓ ଭାଇ, ଜାଗା ଅଲଗା ପ୍ରକାର ଅଛି। ହେଲା, ପୁରା ଜାଗା ଅଲଗା ପ୍ରକାର ଅଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଏବେ ବାହାରିଲି, ବୁଲାବୁଲି ସରିଲା। ବ୍ଲଗ୍ସ କେମିତି ଲାଗିଲା ପୁରା ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସୋ ମୁଁ ଆପଣଙ୍କୁ ଆଗକୁ ବଢ଼ିଲି। Let's start to ending. ବହୁତ ବଢ଼ିଆ ରହିଲା। ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। Love you, bye bye, take care.